ଟାଙ୍ଗି ରେଞ୍ଜ ଅଞ୍ଚଳରେ ପୁଣି ଏକ ଦନ୍ତାହାତୀର ମୃତ୍ୟୁ। ଖୋର୍ଦ୍ଧାବନଖଣ୍ଡ ଟାଙ୍ଗି ରେଞ୍ଜ ଅଧୀନ ଓଳସିଘି ପଞ୍ଚାୟତ ଭଣ୍ଡାରୀଝରଠାରେ ଏକ ଦନ୍ତାହାତୀର ମୃତଦେହକୁ ବନ ବିଭାଗ ଜବତ କରିଛି। ହାତୀର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉକି, ଗତ ଜୁଲାଇ 8 ତାରିଖରେ ଉକ୍ତ ସ୍ଥାନରେ ଏକ ଦନ୍ତାହାତୀର ମୃତ୍ୟୁ ହୋଇଥିଲା। ତେବେ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଆଉ ଏକ ଦନ୍ତାହାତୀର ମୃତ୍ୟୁକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ଟାଙ୍ଗିରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଲୋକଙ୍କର ଦରକାର। କିଏ କିଏ ସବୁ ମାରିଛନ୍ତି?
ସେଇମାନଙ୍କ ଫଟୋ ଉଠେଇ।
ଏ ସେ କିଏ କିଏ ମାରିଛନ୍ତି ତାଙ୍କର ସବୁ ଉଠେଇଦବା ନା।
ଇଲେକ୍ଟ୍ରି କଟିଯାଇଥିଲା ଯେ, ମିଟରଟା କଟିଯାଇଥିଲା ଯେ।